ନମସ୍କାର, ଆପଣ ଏକା ନୁହନ୍ତିର ଏହି ବର୍ଷର ଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦୀର୍ଘ 9 ବର୍ଷ ଭିତରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ପ୍ରଚୁର ମାତ୍ରାରେ ଭଲ ପାଇଛନ୍ତି, ଆମକୁ ଭରସା କରିଛନ୍ତି ଆଉ ଦରକାର ବେଳେ ଆମକୁ ଖୋଜିଛନ୍ତି। ଗୋଟିଏ ଟିଭି କାର୍ଯ୍ୟକ୍ରମ ପାଇଁ ୟାଠୁ ବଡ଼ କ'ଣ ହୋଇପାରେ? ସେଥିପାଇଁ ତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନାମ ରଖିଛୁ ଆପଣଙ୍କ ସହ ଆମେ। ସୁସ୍ଥ ହେଲେ ତାପସ। ଆପଣ ଏକା ନୁହନ୍ତି ସଫଳତା ତାଲିକାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଦୀର୍ଘ ବର୍ଷ ଧରି ବୋନ୍ ଟିଭିରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆପଡ଼ା ଗାଁର ତାପସ ଦାସ। ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆପଡ଼ା ଗାଁର ତାପସ ଦାସ। ପରିବାର କହିଲେ 5 ପ୍ରାଣୀ କୁଟୁମ୍ବଙ୍କୁ ନେଇ ତେଲ ଲୁଣର ସଂସାର। ଆଜିକୁ ଠିକ୍ ବର୍ଷକ ତଳେ ବୋନ୍ ଟିବିରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଥିଲେ। କାହାର ସାହାରା ନ ନେଲେ ତାପସଙ୍କ ପାଇଁ ଉଠିବା କଷ୍ଟକର ହୋଇପଡ଼ୁଥିଲା। ଯେତେବେଳେ ପରିବାରର ଏକମାତ୍ର ରୋଜଗାର କରୁଥିବା ତାପସ ଟିବିରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଲେ, ସେତେବେଳେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଗୋଟେ ପଟେ ପରିବାର ପୋଷିବାର ବୋଝ ଆଉ ଅନ୍ୟପଟେ ନିଜର ଚିକିତ୍ସା ଖର୍ଚ୍ଚ। ଏହାରି ଭିତରେ ଭଗବାନଙ୍କୁ ଡାକି ଦିନ କାଟୁଥିଲେ ତାପସ ଓ ତାଙ୍କ ପରିବାର।
ଏମିତି ମାନେ ଚଳି ମାଗି ଯାଚି ମାନେ ଚଳୁଛି, ମାନେ ଖାଇବାକୁ ବହୁତ ଅସୁବିଧା ହେଉଛି ବି। କେତେ ମାନେ ମୋ ଛୁଆଙ୍କୁ ନେଇକି ମାନେ ଚଳିବୁ ଅସୁବିଧା। ମୋ ଛୁଆ ବି ଠିକ୍ସେ ମାନେ ପାଠଶାଠ ବି ପଢ଼ି ପାରୁନଥାନ୍ତି କି ଡ୍ରେସ୍ ପତ୍ର ଖଣ୍ଡେ ପାଉନଥାନ୍ତି।
ତାପସ ବୋନ୍ ଟିବିରେ ଆକ୍ରାନ୍ତ ହୋଇଥିବା ନେଇ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ଆଉ ଆମେ ତାଙ୍କ ସମସ୍ୟା ନେଇ ଖବର ପ୍ରସାରଣ କରିଥିଲୁ। ତାପସଙ୍କ ସମ୍ପର୍କରେ ଅବଗତ ହେବା ପରେ ବହୁ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା ଆର୍ଥିକ ସହାୟତା। ପାଖାପାଖି 80,000 ଟଙ୍କା ସାହାଯ୍ୟ ମିଳିବା ପରେ ତାପସ କଟକରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। ଆଉ ଆପଣ ଏକା ନୁହନ୍ତି ଓ ସାହାଯ୍ୟ କରିଥିବା ବଦାନ୍ୟ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଓଟିଭିରୁ ଆଜି ଭାଇମାନେ ଆସିକି ମୋତେ ବହୁତ ମାନେ ସାହାଯ୍ୟ କରି ପ୍ରୋଗ୍ରାମ ଛାଡ଼ିଲେ। ବହୁତ ବାଟରୁ ବି କଳାହାଣ୍ଡି, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱରରୁ ଏମାନଙ୍କ କତିରୁ ବହୁତ ଟଙ୍କା ପଇସା ବି ଆସିଲା। ମୁଁ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରିକି ଆଜି ଆପଣମାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ, ନମସ୍କାର ଜଣାଉଛି।
ଆମ କତିକି ବି ବହୁତ କଲ୍ ଆସିଲା। କଲ୍ ଆସିଲା ଓଡ଼ିଶାରୁ ଆସିଲା, ଓଡ଼ିଶା ବାହାରୁ ବି ଆସିଲା। ଏମିତି ଆସିବା ପରେ ସେ ଆକାଉଣ୍ଟ ନମ୍ବର ମାଗିଲେ। ଆକାଉଣ୍ଟ ନମ୍ବର ନେଇକି ସେମାନେ ଯାହା ଯେତିକି ତାଙ୍କ ସ୍ୱଇଚ୍ଛାରେ ସେ ସାହାଯ୍ୟ ବହୁତ କଲେ। କରିବା ଭିତରେ ସେ ସାହାଯ୍ୟ ଯେତିକି ଟଙ୍କା ହେଲା, 70-80 ହଜାର ଭଳିଆ ହେଲା। ହେଲା ପରେ ସେଇଥିରେ ଆମେ ଟ୍ରିଟମେଣ୍ଟ ହେଇକି ଏବେ ବହୁତ ସୁସ୍ଥ ଅଛି।
ତାପସ ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି ଆଉ ନିଜ କାମ ନିଜେ କରିବା ସହିତ ଆଖପାଖ ଲୋକଙ୍କର କାମ କରି ନିଜର ପରିବାର ଚଳାଉଛନ୍ତି।
ଓଟିଭି ମାଧ୍ୟମରେ ଆପଣ ଏକା ନୁହନ୍ତି ଯେଉଁ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମରେ ତାଙ୍କ ବିଷୟରେ ପ୍ରଚାର ହେବା ପରେ ବିଭିନ୍ନ ଆଡ଼ୁ ବହୁତ ପ୍ରକାର ସାହାଯ୍ୟ ତାଙ୍କ ପାଖକୁ ଆସିଲା। ତା ଛଡ଼ା ଏଠିକାର ସହୃଦୟ ବ୍ୟକ୍ତିମାନେ ପାଖଆଖ ଗାଁର ପଞ୍ଚାୟତର ବହୁତ ପ୍ରକାର ସାହାଯ୍ୟ କଲେ, ଯାହାଫଳରେ କି ସେ ଆଜି ସୁସ୍ଥ ହୋଇ ନିଜେ କାର୍ଯ୍ୟକ୍ଷମ ହୋଇପାରିଛନ୍ତି।
ଠିକ୍ ଆଜିକୁ ବର୍ଷକ ତଳେ ବୋନ୍ ଟିବିରେ ଆକ୍ରାନ୍ତ ହୋଇ ମରଣ ସହ ସଂଗ୍ରାମ କରୁଥିଲେ ତାପସ। ତେବେ ଆପଣମାନଙ୍କ ଭଲ ପାଇବା ଓ ଆର୍ଥିକ ସହାୟତା ଯୋଗୁଁ ସେ ଏବେ ସୁସ୍ଥ ହୋଇ ନିଜ କାମ ନିଜେ କରିପାରୁଛନ୍ତି।
ଜୀବନ ଯୁଦ୍ଧରେ ବାଜି ମାରି ନେଇଛନ୍ତି ସୁଶାନ୍ତ। ଚାରି କାନ୍ଥ ଭିତରୁ ତାଙ୍କୁ ମିଳିଛି ମୁକ୍ତି। ରୋଗକୁ ମାତ୍ ଦେଇଛନ୍ତି ସେ। ନୂଆ ଜୀବନ ମିଳିଛି ତାଙ୍କୁ। ଆମେ କହୁଛୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଗିଣିଚିଖାଲ ଗାଁର ସୁଶାନ୍ତ କୌଶଲ୍ୟାଙ୍କ କଥା।
ସମସ୍ତଙ୍କ ପରି ମୁଁ ବି ପିଲାମାନଙ୍କ ସହିତ ଖେଳିବାକୁ ଚାହୁଁଛି, ବୁଲିବାକୁ ଚାହୁଁଛି, ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ଏ ରୋଗଟା ହେଇଗଲା, ମୁଁ ବୁଲି ପାରୁନାହିଁ, କିଛି କରିପାରୁନାହିଁ। କଟକରେ କହିଲେ ହେଇପାରିବ ନାହିଁ, ତାଙ୍କେ ବେଙ୍ଗଲୋର କି ଦିଲ୍ଲୀ ନେବାକୁ କହୁଛନ୍ତି। ଆମେ ନଥିଲା ଗରିବ ଲୋକ ଆଜ୍ଞା।
ଆମେ ବେଙ୍ଗଲୋର କେମିତି କରି ଯିବୁ? ସରକାର ଯଦି କିଛି ସାହାଯ୍ୟ ନ କଲେ ମୁଁ ମରିଯିବି।
ସ୍ପାଇନାଲ କର୍ଡ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଶାନ୍ତ। ଅର୍ଥ ଅଭାବରୁ ଘରେ ଶଯ୍ୟାଶାୟୀ ଥିଲେ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଗରିବୀ ଅଭାବରୁ ପୁଅର ଚିକିତ୍ସା ନ କରାଇପାରି ଆଖିରୁ ଲୁହ ଗଡ଼ାଉଥିଲେ ବାପା ମା।
ଆମେ ନଥିବା ଗରିବ ଲୋକକୁ ତମେ ଯଦି ସାହାଯ୍ୟ ନ କଲେ ମୋର ଗୋଟିଏ ପୁଅକୁ ମୁଁ ହରାଇ ଦେଇପାରିବି କି ଆଜ୍ଞା?
ସୁଶାନ୍ତଙ୍କ ଦୁଃଖଭରା କାହାଣୀକୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାରଣ କରିଥିଲୁ। ପରେ ଟିଭିରେ ପ୍ରସାରଣ ଦେଖି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ସୁଶାନ୍ତଙ୍କ ମାଗଣାରେ ଚିକିତ୍ସା କରାଇବା ପାଇଁ ଆଗେଇ ଆସନ୍ତି। ଔଷଧଠାରୁ ଆରମ୍ଭ କରି ଅପରେସନ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇଥିଲେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। ପରେ ସୁଶାନ୍ତଙ୍କ ସଫଳ ଅସ୍ତ୍ରୋପଚାର ହୁଏ।
I felt କି ହଁ, ମୁଁ ଏଇ କେସ୍ଟା କରିପାରିବି, I can take that challenge, and somehow I contacted OTV people କି no, I want this patient to be with me, ସେ ଆସୁ, ମୁଁ ଆସିକି ଟ୍ରାଏ କରିବି। ପେସେଣ୍ଟ ବି କନଭିନ୍ସ ହେଲେ, ଫ୍ୟାମିଲି ବି ଜାଣିଥିଲେ, କାହିଁକି ପୁଅ ଜମା ଚାଲି ପାରୁନଥିଲା, ପୁରା ବେଡ଼୍ରେ ଥିଲା, ଗୋଡ଼ ମୁଭମେଣ୍ଟ ଜମା ବି କିଛି ନଥିଲା, ଝାଡ଼ା ପରିସ୍ରା ବି ଅଲମୋଷ୍ଟ ସେ ବୁଝିପାରୁନଥିଲା। ତ ସେଇ ସିଚୁଏସନ୍ରେ ତାଙ୍କ ପାଇଁ ଏଇଟା ଲୁଜିଂ ସିଚୁଏସନ୍ ଥିଲା ଅଲମୋଷ୍ଟ, ଏଇନା ଯାହା ବି ହେବ ତାଠୁ ବେଟର୍ ହିଁ ହେବ କହିକି ସେ ବି ରାଜି ଥିଲେ। ଓଟି ପରେ ଅଲମୋଷ୍ଟ 3-4 ମାସ ପରେ ସେ ଟିକେ ଟିକେ ଚାଲିବା ଷ୍ଟାର୍ଟ କଲା। ଆଜି ଦେଢ଼ ବର୍ଷ ପରେ ଅଲମୋଷ୍ଟ ସେ ନର୍ମାଲ ଚଲାବୁଲା କରୁଛି, ସାଇକ୍ଲିଂ କରୁଛି, ସ୍କୁଲ ଯାଉଛି।
ମୁହଁରେ ଖିଲି ଖିଲି ହସ, ଉଭେଇ ଯାଇଛି ସବୁ କଷ୍ଟ। ଆଉ ଭୟ ନାହିଁ ରୋଗକୁ, ଟଳି ଯାଇଛି ବିପଦ। ଆଉ ଖଟିଆରେ ତାଙ୍କୁ ଶୋଇ ରହିବାକୁ ପଡୁନାହିଁ। ଚଲାବୁଲା, ଖେଳକୁଦ, ପାଠପଢ଼ା ସବୁକିଛି ସେ ନିଜେ କରିପାରୁଛନ୍ତି। ଚିକିତ୍ସା ପରେ ସୁସ୍ଥ ହୋଇ ନୂଆ ଜୀବନ ପାଇଛନ୍ତି। ଏବେ ସେ ସ୍କୁଲ ଯାଉଛନ୍ତି, ସାଇକେଲ ଚଳାଇବାରେ ସକ୍ଷମ ହେଉଛନ୍ତି, ସାଙ୍ଗସାଥୀଙ୍କ ସହିତ ଖେଳକୁଦ ମଧ୍ୟ କରିପାରୁଛନ୍ତି। ଆଉ ଏଭଳି ଅବସ୍ଥାରେ ପୁଅକୁ ଦେଖି ବାପା ମାଙ୍କ ଆଖିରେ ଖୁସିରେ ଲୁହ ଆସିଯାଉଛି।
ଘରେ ମୁଁ ଚଲାବୁଲା କରିପାରୁନଥିଲି କି ନିଜେ ଉଠି ବସି ପାରୁନଥିଲି, ବାପା ମା' ସବୁ କରାଉଥିଲେ। ଯେତେବେଳେ ଓଟିଭି ନ୍ୟୁଜ୍ରେ ଟେଲିକାଷ୍ଟ ହେଲା ପରେ ମୋତେ ସମସ୍ତେ ଦେଖିଲେ ଓ ମୋ ଉପରେ ଦୟାକରି ତାଙ୍କେ ମୋତେ ଗୋଟେ ନୂଆ ଜୀବନ ଦେଲେ।
ମୋର ଗୋଟାଏ ବୋଲି ପୁଅ ସାର୍। ସମସ୍ତେ ଲୋକ ଦୟାକରି ମୋର ପୁଅକୁ ସୁଶାନ୍ତକୁ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରେ ପୁଣି ନୂଆ ଜୀବନ ଦେଲେ। ଜୀବନରେ ହେଲେ ଆମେ ଭୁଲି ପାରିବୁ ନାହିଁ ସାର୍। ଆମର ପୁଅକୁ କରଲାଟା ଆମେ କେମିତି ଋଣ ଶୁଝି ପାରିବୁ? ଆମର ପୁଅକୁ ଆମେ କେତେ କଷ୍ଟରେ ବଞ୍ଚାଇଛୁ। ଏବେ ପର୍ଯ୍ୟନ୍ତ ପଇସା ଆମେ ମେଡ଼ିକାଲ ଆସିବା ପାଇଁ ବହୁତ କଷ୍ଟରେ ଆସୁଛି, ଡକ୍ଟର ଡକାଉଥିଲି।
ଟିଭି ନ୍ୟୁଜ୍ରେ ଦେଖାଇଲା ପରେ ଆମର ମୋବାଇଲ ନମ୍ବର, ପାସବୁକ୍ ନମ୍ବର ନେଇଥିଲେ। ମୋବାଇଲ ନମ୍ବର ଫୋନ୍ କରି ପାସବୁକ୍ ନମ୍ବରରେ ପଇସା ପତ୍ର ଧାତା ମାନେ କିଏ କିଏ ଛାଡ଼ବା ଲୋକ ଛାଡ଼ିଲେ ସାର୍। ପ୍ରାୟ ମିଳିଥିଲା 2 ଲକ୍ଷ ଟଙ୍କା ମିଳିଥିଲା। ପୁଅ ପାଇଁ ଆହୁରି ପୁଣି ମେଡ଼ିକାଲ ବୁଲି ବୁଲି କରି ଖର୍ଚ୍ଚ ବାର୍ଚ୍ଚ ହେଲା।
ଶେଷରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନୂଆ ଜୀବନ ପାଆନ୍ତି ସୁଶାନ୍ତ।
ଦର୍ଶକ ବନ୍ଧୁ, ସବୁ ସ୍ୱପ୍ନ ସତ ହୋଇନାହିଁ, ତଥାପି ମଣିଷ ସ୍ୱପ୍ନ ଦେଖିବା ବନ୍ଦ କରେ ନାହିଁ। ବନ୍ଦ କରିବା ବି ଉଚିତ ନୁହେଁ, କାରଣ ସ୍ୱପ୍ନ ଦେଖିଲେ ହିଁ ତାହା ସତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେବେ ଏମିତି କିଛି ସ୍ୱପ୍ନ ଯାହା ଆପଣ ଦେଖିଥିଲେ, ହେଲେ ନିଜ ପାଇଁ ନୁହେଁ, ନିଜ ଅଞ୍ଚଳର ଲୋକଙ୍କ ପାଇଁ।
ଦୀର୍ଘ 48 ବର୍ଷର ସଂଗ୍ରାମ ପରେ ଗାନ୍ଧୀନଗରର 71 ପରିବାରଙ୍କୁ ମିଳିଲା ପଟ୍ଟା ଏବଂ ସରକାରୀ ସୁବିଧା। ଲୋକଙ୍କ ମୁହଁରେ ଫୁଟିଲା ହସ।
ବର୍ତ୍ତମାନ ତାଙ୍କର ଗୋଟେ ସ୍ଥାୟୀ ପରିଚୟ ପାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେଠି ଗାନ୍ଧୀନଗରରେ ରହୁଥିବା 77 ଜଣ ପରିବାରଙ୍କୁ ଆମେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଇଛୁ, ଯେଉଁଟାକି ଇନହେରିଟେବଲ୍ ବଟ୍ ସେଲେବଲ୍ ନୁହଁ। ସେ ଅଲଗା କାହାକୁ ବିକ୍ରି କରିପାରିବେ ନାହିଁ, କିନ୍ତୁ ପୁରୁଷାନୁକ୍ରମିକ ଭାବେ ଉପଭୋଗ କରିପାରିବେ। ତା ବେସିସ୍ରେ ସେମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ପାଇପାରୁନଥିଲେ, that will also act as a residential certificate ନେଇପାରିବେ, କାଷ୍ଟ ସାର୍ଟିଫିକେଟ୍ ନେଇପାରିବେ। ତାଙ୍କୁ ମଧ୍ୟ ଯେଉଁମାନଙ୍କର ଘର ନାହିଁ, ମାଟି ଘର ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଆମେ ଦେଇଛୁ, ଘରର ମଧ୍ୟ ୱାର୍କ ଅର୍ଡ଼ର ଦିଆହେଇଛି।
ଜିଲ୍ଲାପାଳ ଏମାନଙ୍କୁ ଜାଗା ଯୋଜନାରେ ପଟ୍ଟା ପ୍ରଦାନ କରିବା ସହ ପକ୍କା ଘର, ପାଇଖାନା, ବିଜୁଳି ଏବଂ ପିଇବା ପାଣିର ସୁବିଧା ମଧ୍ୟ କରିଛନ୍ତି।
71 ମସିହା ବାତ୍ୟା କତୁରୁ ଆସି 40-48 ବର୍ଷ ହେଲା ରହିଲୁଣି। ଆମର ଏଠି ପଟ୍ଟା ଖଣ୍ଡେ ନଥିଲା, ଭୂମି ନଥିଲୁ, ଆମର ସରକାରୀ ସୁବିଧା କୌଣସି ନଥିଲା। ନା ଲାଟ୍ରିନ୍ ପାଉଥିଲୁ, ନା ଘର ପାଉଥିଲୁ, ନା ବିଜୁଳି ପାଉଥିଲୁ, ପାଣି ପାଉଥିଲୁ, କିଛି ପାଉଥିଲୁ ନାହିଁ।
ଏମିତି ପିଲା ପଢ଼ିବା ପାଇଁ ରେସିଡେନ୍ସ ସାର୍ଟିଫିକେଟ୍ ବି ପାଇପାରୁଥିଲୁ ନାହିଁ।
ପାଇଛୁ ଆଜି ପଟ୍ଟା, ଘର ପାଇଛୁ, ଲାଟ୍ରିନ୍ ପାଇଛୁ, ବିଜୁଳି ଶକ୍ତି ପାଇଛୁ, ସବୁ ପ୍ରକାର ସିଷ୍ଟମ୍ ଆମକୁ ଆଜି ମିଳିପାରିଛି।
ପ୍ରଥମେ ଓଟିଭିକୁ ଧନ୍ୟବାଦ ଦେବି। ସେ ଯେଉଁ ଲମ୍ବା ସମୟ ଏ ଲଢ଼େଇରେ ସେ ସାମିଲ ଥିଲେ, ସମୟକୁ ସମୟ ଏ ସମସ୍ୟାକୁ ରାଜ୍ୟବାସୀ ଏବଂ ପ୍ରଶାସନ ପାଖରେ ଥୋଇଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସମଳା ଗାଁର ଦୁଇ ଜଣ ବୃଦ୍ଧ ଦମ୍ପତି ଦୀର୍ଘ 7 ବର୍ଷ ଧରି ପକ୍କା ଘର ଯୋଜନାରେ ଘର କାର୍ଯ୍ୟ ଆରମ୍ଭ କରି ଆନୁଷଙ୍ଗିକ କାଗଜପତ୍ର ଦାଖଲ କରିଥିଲେ ହେଁ ବାରମ୍ବାର ବ୍ଲକ ଅଫିସ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ପାଇଁ ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ। ଶେଷରେ କୌଣସି ସନ୍ତାନ ସନ୍ତତି ନଥିବା ଏହି ଅସହାୟ ଦମ୍ପତିଙ୍କ ମଧ୍ୟରୁ ପତ୍ନୀଙ୍କୁ ପକ୍ଷାଘାତ ହେବା ପରେ ଆଉ ଏକମାତ୍ର ମାଟି କୁଡ଼ିଆ ଘରଟି ଭାଙ୍ଗିଯିବା ପରେ ସେମାନେ ଗାଁ ମୁଣ୍ଡ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହରେ ରହୁଥିଲେ। ଆମ ଖବର ପ୍ରଥମ କରି ପ୍ରସାରିତ ହେବା ପରେ ତତ୍କାଳୀନ ସାଲେପୁର ବିଡିଓ ଶିବବ୍ରତ ଘୋଷ ତା ପରଦିନ ହିଁ ସେମାନଙ୍କ ପାଖକୁ ଯାଇ ଖୁବ୍ ଶୀଘ୍ର ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ କିନ୍ତୁ ଦୃଶ୍ୟ ବଦଳିଛି। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବୃଦ୍ଧ ଅସହାୟ ଦମ୍ପତିଙ୍କର ଜୀବନର ଶେଷ ସ୍ୱପ୍ନ ସାର୍ଥକ ହୋଇଛି। ଇଏ ହେଉଛନ୍ତି ସେହି ବାଲିସମଳା ଗାଁର ଶଙ୍କର ଭୋଇ ଆଉ ମୀନା ଭୋଇ। ଅବସରର ଦିନ କେଇଟା ପରେ ତତ୍କାଳୀନ ବିଡିଓ ମଧ୍ୟ ଆସିଛନ୍ତି ଶଙ୍କର ଆଉ ମୀନାଙ୍କୁ ସେହି ନୂଆ ଘରେ ଗୃହ ପ୍ରବେଶ କରାଇଦେବା ପାଇଁ। ବିଡିଓ, କନିଷ୍ଠ ଯନ୍ତ୍ରୀ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଶଙ୍କର ଆଉ ମୀନା ଯାଉଛନ୍ତି ତାଙ୍କର ସ୍ୱପ୍ନର କୋଠା ଘରକୁ, ଯାହା ପାଇଁ ଆଜି ତାଙ୍କୁ 8 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା।
ସେ ଅଙ୍ଗନବାଡ଼ି ଘରଟି ବି ଅଧା ଅବସ୍ଥାରେ, ତାର ଝରକା ନାହିଁ, କବାଟ ନାହିଁ, ଖୋଲା ଅବସ୍ଥାରେ ସେ ଥିଲେ ସେଇ ଥଣ୍ଡା କାକରରେ। ସେତେବେଳେ ମନସ୍ଥ କଲି ଯେ ଯେଉଁ ଘରଟି ଅଧାଳିଆ ହେଇକି ଅଛି ତାକୁ କେମିତି ଆଉ ଟିକେ ସାହାଯ୍ୟ କଲେ ସ୍ୱଳ୍ପ ସମୟ ଭିତରେ ଘରଟି ପୁରା ହେଇପାରିବ ଏବଂ ସେ ଘରେ ଯେତେ କମ୍ ସମୟ ଭିତରେ ଘରେ ଆସି ତାର ସେଇ ଅସୁସ୍ଥ ସ୍ତ୍ରୀ ସହିତ ଆସି ରହିବ। ସେ ସଂକଳ୍ପ ନେଇକି ସ୍ଥାନୀୟ ସରପଞ୍ଚ ଆମର ବସନ୍ତ ଭୂୟାଁ, ଆମର ଦାୟିତ୍ୱରେ ଅଛନ୍ତି ଜେଇ ସମତା ମ୍ୟାଡ଼ାମ୍ ଏବଂ ଗ୍ରାମବାସୀଙ୍କ ସହାୟତାରେ ଆଉ ସେଇଠି ସମସ୍ତେ କଥା ହେଲୁ ନାହିଁ, ସମସ୍ତଙ୍କର ମିଳିତ ଉଦ୍ୟମରେ ଘରଟି କେମିତି ଶୀଘ୍ର ହେବ। ଆଜି ସେଇ ସ୍ୱପ୍ନ ସାକାର ହେଇଛି, ଘରଟି ସମ୍ପୂର୍ଣ୍ଣ ହେଇଛି।
ମୁଁ ପଢ଼ିବି, ବଢ଼ିବି ଏବଂ ଶ୍ରେଷ୍ଠ ହେବି, ରାଜ୍ୟ ସରକାରଙ୍କ ଏହି ନାରା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁର ପଞ୍ଚାୟତ ସାଇଡିଂ ଗାଁର ଅନ୍ନପୂର୍ଣ୍ଣା ମୁର୍ମୁଙ୍କ ପାଇଁ ସତେ ଯେମିତି ମୂଲ୍ୟହୀନ ଥିଲା। ସାଇଡିଂ ଗାଁର ଏହି ଆଦିବାସୀ ଛାତ୍ରୀ ଜଣକ ଛୋଟବେଳୁ ବାପା ମା ଛେଉଣ୍ଡ ହେବା ପରେ ବୁଢ଼ୀ ମାର ସ୍ନେହ ଶ୍ରଦ୍ଧାରେ ବଢ଼ିଥିଲା। ଆଶ୍ରମ ସ୍କୁଲରେ ରହି ପ୍ରଥମ ଶ୍ରେଣୀରେ ଦଶମ ପାସ୍ କଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୁଢ଼ୀ ମା କର୍କଟ ରୋଗରେ ପୀଡ଼ିତ ହେବା ପରେ ଦାରିଦ୍ର୍ୟ ସହ ସଂଗ୍ରାମ କରୁଥିବା ଅନ୍ନପୂର୍ଣ୍ଣା କିପରି ପାଠ ପଢ଼ିବ ସେ ନେଇ ଚିନ୍ତାରେ ଥିଲେ। ଅନ୍ନପୂର୍ଣ୍ଣାର ଏଭଳି ଦୟନୀୟ ଅବସ୍ଥା ସମ୍ପର୍କରେ ତାର ସମ୍ପର୍କୀୟ ଖୁଡ଼ି ଜଣେ ସମାଜସେବୀ ମହିଳାଙ୍କୁ ଜଣାଇବା ପରେ ସେ ଓଟିଭିର ଆପଣ ଏକା ନୁହନ୍ତିର ସହଯୋଗ ଲୋଡ଼ିଥିଲେ। ଆପଣ ଏକା ନୁହନ୍ତି ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷାଙ୍କୁ ଜଣାଇବା ପରେ ସେ ତାକୁ ବହିପତ୍ର ଦେବା ପାଇଁ ରାଜି ହୋଇଥିଲେ। ହଷ୍ଟେଲ ଖର୍ଚ୍ଚ ବାବଦରେ କିଭଳି ସହଯୋଗ କରିହେବ ସେ ନେଇ ମଧ୍ୟ ଚେଷ୍ଟା କରିବେ ବୋଲି କହିଥିଲେ।
ଆଉ ମେରିଟ୍ରେ ଚେଷ୍ଟା କଲୁ, ଟିକେ କମ୍ ପରସେଣ୍ଟ ଥିଲା, ହେଲେ ବି ହେଇଗଲା ତାର। ST ପିଲା ସେ ଯେହେତୁ ତା ପାଇଁ ସିଟ୍ ଗୋଟେ ଆମେ ଦେଇଦେଇଛୁ। ହଷ୍ଟେଲ ବର୍ତ୍ତମାନ ପାଇଯାଇଛି, ସେ ହଷ୍ଟେଲରେ ରହିବ, କିଛି ଅସୁବିଧା ନାହିଁ।
ବୁଝିକି କଲେଜରୁ ବୁଝିକି ଗଲେ ପ୍ରାୟ 3500 ଟଙ୍କା ଖର୍ଚ୍ଚ ହେବ। ତେଣୁ ଆଜି ମୁଁ ଆସିକିରି ଆମ ADM ସାର୍ଙ୍କ ପାଖରେ ଆସି 35,000 ଟଙ୍କା ଗୋଟେ ଚେକ୍ ଆଉ 2 ବର୍ଷ ସମ୍ପୂର୍ଣ୍ଣତା ଖାଇବା ପିଇବା ରହିବା ପାଠପଢ଼ା ସବୁ ଖର୍ଚ୍ଚର ପଇସା ମୁଁ ଦେଲି।
କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ପାଟରା ସାହିର ପ୍ରଶାନ୍ତ ସାହୁଙ୍କ ଝିଅ ଲିପ୍ସାରାଣୀ ସାହୁ +2 କଳାରେ 540 ନମ୍ବର ରଖି ରେଭେନ୍ସା କଲେଜରେ ଟପର ହୋଇଥିଲେ। ମାତ୍ର ପାଠପଢ଼ାରେ ବାଧକ ସାଜିଥିଲା ଦାରିଦ୍ର୍ୟ। ଅର୍ଥ ଅଭାବରୁ ପାଠରେ ଡୋରି ବନ୍ଧା ହେବାକୁ ବସିଥିଲା। ସେ ଦେଖିଥିବା ସ୍ୱପ୍ନ ଅଧୁରା ହେବାକୁ ଯାଉଥିଲା। IAS ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି କହୁଥିଲେ ଲିପ୍ସାରାଣୀ। ପ୍ରଶାନ୍ତ ଟାଙ୍ଗୀ ବଜାରରେ ଜଣକ ଜଳଖିଆ ଦୋକାନରେ ମିସ୍ତ୍ରୀ ଭାବେ କାମ କରନ୍ତି। ଖବର ପ୍ରସାରଣ ପରେ ଲିପ୍ସାକୁ ଆସିଥିଲା ବହୁ ଲୋକଙ୍କ ଫୋନ୍ କଲ୍। ଭୁବନେଶ୍ୱରର ଏକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଲିପ୍ସା ରେଭେନ୍ସା କଲେଜରେ ଯୁକ୍ତ 3 ପଢ଼ିବାର ସୁଯୋଗ ପାଇଛି। ଏଥିସହ ବାଲେଶ୍ୱରରୁ ଦୁଇ ଜଣ ସାମାଜିକ କର୍ମୀ ଲିପ୍ସାର ଘରକୁ ଆସି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି।
ଆମେ 2 ଦିନ ତଳେ ଓଟିଭିରେ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଯେଉଁ ଏପିସୋଡ଼ ଆସିଲୁ, ସେଠି ଆମେ ଜାଣିଲୁ ଯେ ଲିପ୍ସା ବୋଲି ଗୋଟେ ପିଲାଟେ ମେଧାବୀ ଛାତ୍ର, କିନ୍ତୁ ଏଜୁକେସନ୍ ବହୁତ ଭଲ, କିନ୍ତୁ ଆର୍ଥିକ ସହାୟତା ସକାଶେ ସେ ପାଠପଢ଼ାରୁ ଇଏ ହେଉଛି। ସେଥିପାଇଁ ଆମେ ଆଇଛୁ ସହଯୋଗର ହାତ ବଢ଼ାଇବା ପାଇଁ।
ତାର ଭାବିଛୁ ଆମେ ହଷ୍ଟେଲଟା ଲେଡ଼ିଜ୍ ହଷ୍ଟେଲରେ ରହିବା ପାଇଁ ସୁବିଧା କରିବୁ। ଦେନ୍ ତାର କଲେଜ ଫିଟା ସେଇଟା ଦେବୁ। ସେ ପାଠ ପଢ଼ିଲା ଭିତରେ ଯେତିକି ଦିନ ଆମ ପାଇଁ ଯାହା କାପାବଲ୍ ଆମେ ତାହା କରିବୁ।
ଓଟିଭିରେ ଯେଉଁ ଆପଣ ଏକା ନୁହନ୍ତି ଯେଉଁ ଶୋଟା ଦିଏ, ତା ଦେହରେ ଯେତେବେଳେ ମୋର ସମସ୍ୟାଟା ପ୍ରସାରଣ ହେଲା, ତାପରେ ମୋତେ ବହୁତ ସହୃଦୟ ବ୍ୟକ୍ତି ମୋତେ ସାହାଯ୍ୟର ହାତ ବଢ଼େଇଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାଇନ୍ତା ଗାଁର ଶୁଭଲକ୍ଷ୍ମୀ ସାହୁ, ବୟସ ପାଖାପାଖି 16। ସବୁ ଝିଅଙ୍କ ପରି ପାଠ ପଢ଼ୁଥିଲା ସେ। ଚାକିରି କରି ଘରର ପରିସ୍ଥିତି ସୁଧାରିବାକୁ ସ୍ୱପ୍ନ ମଧ୍ୟ ଦେଖୁଥିଲା। ମାଟ୍ରିକ ପାସ୍ କରି ସାର୍ଟିଫିକେଟ୍ ହାତେଇଲା, ହେଲେ 2 ବର୍ଷ ହେଲା +2 ପଢ଼ିପାରୁନଥିଲା। ବାପାଙ୍କ ଦେହ ଅସୁସ୍ଥତା ପାଠପଢ଼ାରେ ଡୋରି ଲଗାଇଦେଲା। ସବୁଠୁ ବଡ଼ କଥା ହେଲା, ଶୁଭଲକ୍ଷ୍ମୀଙ୍କ ଦୁଇ ସାନ ଭାଇ ଯଥାକ୍ରମେ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ା ଏବଂ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଥିଲା। ଆପଣ ଏକା ନୁହନ୍ତିରେ ପ୍ରସାରଣ ପରେ ଅନେକ ଲୋକ ତଥା ସରକାରୀ କଳ ଉପରେ ପ୍ରଭାବ ପକାଇଥିଲା। ଚାନ୍ଦବାଲି କଲେଜର ଜଣେ ଅଧ୍ୟାପକ ଆଶିଷ ଶୁଭଦର୍ଶନ ମହାନ୍ତି ସହାୟତା କରି ଶୁଭଲକ୍ଷ୍ମୀଙ୍କର ଯୁକ୍ତ 2 ବାଣିଜ୍ୟରେ ମାଗଣାରେ ଆଡମିସନ କରାଇଦେଲେ। ଅସହାୟ ହୋଇପଡ଼ିଥିବା ବାପାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେବା ସହିତ ଚିକିତ୍ସା ପାଇଁ ବ୍ଲକ ପ୍ରଶାସନ ତତ୍ପର ହୋଇଉଠିଲା।
ପିଲାର ଯଦି ପଢ଼ିବା ପାଇଁ ଆଗ୍ରହ ଅଛି, ଆର୍ଥିକ ପରିସ୍ଥିତି ତାର ଖରାପ ଅଛି, ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କୁ ଯୋଗାଡ଼ କରିବା। ଆର୍ଥିକ କେମିତି କ'ଣ ତାର ହେଇପାରିବ ପଢ଼ା, ତାର ଆଡ଼ମିସନ୍ ଫିସ୍ଟା ଯେଉଁ ଅଛି, ଆମେ ତାକୁ ନିଶ୍ଚିତ ଭାବେ ସାହାଯ୍ୟ କରିବା।
ଅନେକ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଥିଲେ। ତାଙ୍କର ଆକାଉଣ୍ଟ ନମ୍ବରକୁ ସର୍ବମୋଟ 1,40,000 ଟଙ୍କା ଆସିଥିବା ବେଳେ ଭୁବନେଶ୍ୱରର ଜଣେ ବଦାନ୍ୟ ବ୍ୟକ୍ତି ଶୁଭଲକ୍ଷ୍ମୀଙ୍କ ପରିବାରକୁ ଏକକାଳୀନ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।
ନା, ଆମେ ଓଟିଭିରେ ଆମେ ଥିଲୁ ଜଗତସିଂହପୁରରେ। ଓଟିଭି ଗୋଟେ ପ୍ରଚାର କଲା, ଏଇ ଯେଉଁଠି ଥିଲେ ଆପଣ ଏକା ନୁହନ୍ତିର ଗୋଟେ ଏପିସୋଡ଼ ଦେଖାଉଥିଲା। ଆମେ ତା ଦେହରେ ଭାରି ମାନେ ୱେଲ୍ ପ୍ଲିଜ୍ଡ ହେଇକି ଦେଖିଲୁ ଯେ ପିଲାଟି ପାଠ ପଢ଼ିପାରୁନି, ତା ବାପାର ଏ ଅବସ୍ଥା। ଏଣୁ ଆମେ କହିଲୁ ଯତ୍କିଞ୍ଚିତ ଆମେ ଯଦି ସାହାଯ୍ୟ କଲୁ, ସେ ପିଲାଟି ଯଦି ପଢ଼ିପାରିବ, ତାର ଗୋଟେ ଦୁଇଟା ଭାଇ ଅଛନ୍ତି, ସେ ଯଦି ମଣିଷ ହେଇପାରିବେ, ଆମେ କିଛି ସାହାଯ୍ୟ କରିଛୁ। ଏଇଟା ଓଟିଭିର ବଦାନ୍ୟତା, ମାନେ ଓଟିଭି ଏଟାକୁ ଦେଖେଇବାରୁ ଆମେ ଜାଣିଲୁ, ଆମେ କେବେ ଜାଣିପାରିନଥିଲୁ।
ଅସୁବିଧାରେ ଥିବା ଏମିତି ଅନେକ ଲୋକଙ୍କ ମନରେ ହସ ଟିକେ ଫୁଟି ଉଠିଲେ ଆମେ ଭାବୁ ଆମ ଚେଷ୍ଟା ସଫଳ ହୋଇଛି। 2019ରେ ଆମେ ସାଉଁଟୁଛୁ ଏମିତି ଅନେକ ଅଭିଜ୍ଞତା। ଏହି ଅବସରରେ ଆସନ୍ତୁ ଭେଟିବା ଏମିତି କିଛି ଲୋକଙ୍କୁ ଯେଉଁମାନଙ୍କୁ ଦିନେ ସହଯୋଗର ହାତ ବଢ଼ାଇଥିଲା ଆପଣ ଏକା ନୁହନ୍ତି। ଏବେ ଦେଖିବା କେମିତି ଅଛନ୍ତି ସେମାନେ।
ଏ ଓଟିଭିର ସେଇ ପ୍ରୋଗ୍ରାମଟା ଦେଖିଲା ପରେ ଯେତେବେଳେ ଆମେ ଦେଖିଲୁ ଯେ ଗୋଟେ ଅସହାୟ ଲେଡ଼ି ସେ ବର୍ନ ଇଞ୍ଜୁରି ହେଇଛି, ଆଉ ସେତେବେଳେ ଆମେ ନିଜ ତରଫରୁ ଚେଷ୍ଟା କଲୁ ଯେ ଆମେ କିଛି ସାହାଯ୍ୟ ଯଦି ଆମେ କରିପାରିବୁ, ସେଇଟା ଆମ ପାଇଁ ବହୁତ ଭଲ ହେବ।
ତ ଆଶା ତାର ସମ୍ପୂର୍ଣ୍ଣ ଯେଉଁ ଫଙ୍କସନାଲ୍ ରିଷ୍ଟୋରେସନ୍, ତାର ଯେଉଁ ନେକ୍ର ସବୁ ମୁଭମେଣ୍ଟ ନିଶ୍ଚୟ ସେ ଫେରିପାରିବ ଆଉ ପେସେଣ୍ଟ ଖୁସିରେ ତାର ଯେଉଁ ଡେଲି ଆକ୍ଟିଭିଟିଜ୍ କରିପାରିବ।
ଆଉ ଆପଣ ଏକ ନୁହନ୍ତି ପାଇଁ ହିଁ ମୁଁ ନୂଆ ଜୀବନ ତୃତୀୟ ଥର ପାଇଛି। ବହୁତ ଖୁସି ମାନେ ମୋ ବେକ ଦେଖିକି ମୁଁ ବହୁତ ଖୁସି। ମୁଁ ବିଶ୍ୱାସ ବି କରିନଥିଲି, କଟକରେ ମୋତେ ସେମିତି ମିଳିନଥିଲା ଜିନିଷଟା 1.5 ଲକ୍ଷ ସରିଲା ପରେ। ଏଠି ସାର୍ ମୁଁ ଗୋଟେ ଟଙ୍କା ଖର୍ଚ୍ଚ କରିନି।
ନା, ମୁଁ ତ କେବେ ବି ଭାବିନଥିଲି, ମାନେ ଆଜିକାଲି ଯୁଗରେ ଯେଉଁ ପଇସା ନହେଲେ କିଛି ହେଇପାରିବନି। ମୁଁ ବି ଭାବିନଥିଲି ଯେ ମୁଁ ଏମିତି ଭଲ ହେଇପାରିବି। ମୁଁ ସେଇଥିପାଇଁ ତ 4-5 ବର୍ଷ ହେଲାଣି ମୁଁ ସେମିତି ପଡ଼ିଛି।
ମୁଁ ବି କେବେ ବିଶ୍ୱାସ କରିନଥିଲି ମୋ ସ୍ୱାମୀ ଏତେ ଶୀଘ୍ର ବି ମାନେ ଅପରେସନ୍ ହେଇଯିବ ତାଙ୍କର।
ମାନେ ଓଟିଭି ତରଫରୁ ଓଟିଭି ଆସିବାରୁ ମୋ ସ୍ୱାମୀ ଜଣ ସେ ତାଙ୍କର ଶୀଘ୍ର ହେଲା, ସେ ଆପଣ ଏକା ନୁହନ୍ତି ଟିମ୍ ଆସିବାରୁ।
ଅଲେଖ ବାବୁଙ୍କ ପାଇଁ ଆମେ total treatment government scheme through ସପୋର୍ଟରେ କରିଛୁ। ତାଙ୍କୁ ଅଲମୋଷ୍ଟ କିଛି ବି ଖର୍ଚ୍ଚ କରିବାକୁ ପଡ଼ିନି।
ଆଶା କରିନଥିଲି ବାହାର ଆଲୋକ ଦେଖିପାରିବି ବୋଲି। ବିଛଣା 3 ବର୍ଷ ହେଲା ପଡ଼ିକି ରହିଥିଲି। ବାସୁଦେବ ସାର୍ଙ୍କ ଯୋଗୁରୁ ଓଟିଭି ପାଇଁ ବାହାରେ ବୁଲାବୁଲି କରିପାରୁଛି।
ଆପଣ ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଗାଁ ଗହଳିରେ ପହଞ୍ଚନ୍ତି ଏବଂ ସେଇମାନଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ତାଙ୍କ ତଥ୍ୟ ଆଣିକି ପହଞ୍ଚୁଛନ୍ତି, ଯାହାଫଳରେ କି ଗୁଡ଼ାଏ ଲୋକ ସେଥିରେ ଉପକୃତ ହେଉଛନ୍ତି।
ଆପଣ ଏକା ନୁହନ୍ତୁ, ଆମେ ଏହା ଜଣାଇବା ପାଇଁ ଚାହୁଁଛୁ ଯେ they are doing a very very noble job. At least ସଫରିଂର tit ବିଟ୍କୁ ସେମାନେ ଆଣୁଛନ୍ତି ଲୋକଲୋଚନକୁ।
ମୁଇଁ ଅନ୍ଧାର ଭିତରେ ରହିଯାଇଥିଲି। ଆଜି ବିଡ଼ିଓ ମ୍ୟାଡ଼ାମ୍ ଆସି ହ୍ୱିଲ୍ ଚେୟାର ଦେଲେ, ମୁଁ ହ୍ୱିଲ୍ ଚେୟାରରେ ବସିଲି, ବହୁତ ଖୁସି ଲାଗୁଛି।
ମୁଁ ବହୁତ ଖୁସି। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଯେଉଁ ଯେଉଁ ଜାଗାରେ ହୁଏତ ଆମେ ବ୍ୟସ୍ତତା ହଉ କିମ୍ବା କିଛି ଇଗ୍ନୋରେନ୍ସ ପାଇଁ ଆମେ ପହଞ୍ଚି ପାରୁନୁ, ଆଡ଼ମିନିଷ୍ଟ୍ରେସନ୍ ଯେଉଁଠି ଯାଇପାରୁନି, ଆପଣମାନେ ଗୋଟେ ଲେଣ୍ଡିଂ ହ୍ୟାଣ୍ଡ, ଗୋଟେ ହେଲ୍ପିଂ ହ୍ୟାଣ୍ଡ, ଆପଣମାନେ ଆସିକି ଆମକୁ ଏଇ ସବୁ ବିଷୟରେ ଜଣାଇ ପାରୁଛନ୍ତି।
ତାଙ୍କର ଲାଇଫ୍ ପ୍ରତି ଯେଉଁ ରିସ୍କଟା ଥିଲା, ଯେଉଁ ଆମେ ଭାବୁଥିଲୁ ଯେ ସେ ବଞ୍ଚିବ କି ନ ବଞ୍ଚିବ, ସେଇଟା ପୁରା କଟିଯାଇଛି। ତେଣୁକରି ଏବେ ତାଙ୍କର ଲାଇଫ୍ ପ୍ରତି କୌଣସି ରିସ୍କ ନାହିଁ, ଆଉଟ୍ ଅଫ୍ ଡେଞ୍ଜର ସେ ଅଛନ୍ତି।
ଓଟିଭିକି ଧନ୍ୟବାଦ। ଯାହା ହଉ, ଆମେ ଗରିବ ଲୋକ ଅପରେସନ୍ ହେଇପାରୁନଥିଲୁ, ଆଉ ଅପରେସନ୍ ହେଲି। ଭଗବାନଙ୍କୁ ଡାକୁଛି ମୋ ଦେହ ଶୀଘ୍ର ଭଲ ହେଇଯାଉ, ମୋ ପିଲାଙ୍କ ନିଶ୍ୱାସ।
ଏ ଆପଣ ଏକା ନୁହନ୍ତି, ଗୋଟେ ଦରଜି ବନ୍ଧୁ ପରିକି ଟିଭିରେ ଦେଖିବା ପରେ ପ୍ରଶାସନର ଆଖି ଖୋଲିଲା ଆଉ ଆପୋଲୋର ଡକ୍ଟର ଦେବାଶିଷ ନାୟକ ତାକୁ ଇମର୍ଜେନ୍ସିରେ ଆଡ଼ମିସନ୍ କଲେ ଆଉ ଓଡ଼ିଶା ସରକାର ମଧ୍ୟ OSTFରୁ ଯାହା ଟଙ୍କା ଖର୍ଚ୍ଚ ହେଲା ସେ ତାକୁ ବହନ କଲେ।
ଦର୍ଶକ ବନ୍ଧୁ, ପ୍ରଥମରୁ କହିଆସିଛୁ, ଅଭାବ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ କିମ୍ବା ଅବ୍ୟବସ୍ଥାର ଶିକାର ହୋଇଥିବା ମଣିଷଙ୍କ ପାଇଁ ଲଢ଼େଇ ଆମର ନୁହେଁ, ଆପଣମାନଙ୍କର। ଓଟିଭି ଏବଂ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ କେବଳ ଏକ ସୈନିକ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ସାଧାରଣ ମଣିଷଙ୍କ ପାଇଁ ଏ ଲଢ଼େଇ ଜାରି ରଖିବାକୁ ଆମକୁ ଶକ୍ତି ଦିଅନ୍ତୁ। ନମସ୍କାର।